Hello everyone, welcome back to our channel. And +3 third sem Odia Honours Core 5 selected long question with answer discussion କରିବା। ଚାଲ ଦେଖିବା କ'ଣ ଅଛି। ଓଡ଼ିଶାର ନବଜାଗରଣ କହିଲେ କ'ଣ ବୁଝ, ତାର କାରଣ ଓ ପରିଣତି ବର୍ଣ୍ଣନା କର। ହେଲା, ଓଡ଼ିଶା ନବଜାଗରଣ କହିଲେ କ'ଣ ତୁମେ ବୁଝୁଛ, ଓଡ଼ିଶା ନବଜାଗରଣ ହେବାର କାରଣ ଆଉ ତାର ପରିଣତି କ'ଣ ସବୁ ରହିଛି। ଓକେ, ଚାଲ। ଓଡ଼ିଶାରେ ନବଜାଗରଣ ହେଉଛି ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଓଡ଼ିଆ ଜାତିର ସାଂସ୍କୃତିକ, ସାହିତ୍ୟିକ ଏବଂ ରାଜନୈତିକ ଚେତନାର ଏକ ନୂତନ ଅଭ୍ୟୁଦୟ। ହେଲା, ଓଡ଼ିଶା ନବଜାଗରଣ କ'ଣ ନା ଊନବିଂଶ ଶତାବ୍ଦୀର ଶେଷ ଭାଗରେ ହେଇଥିବା ଓଡ଼ିଆ ଜାତିର ସଂସ୍କୃତି, ସାହିତ୍ୟିକ ଆଉ ରାଜନୈତିକ ଚେତନାର ଗୋଟେ କ'ଣ ନା ନୂତନ ଅଭ୍ୟୁଦୟ, ବୁଝିଲା? ତାକୁ ଓଡ଼ିଶା ନବଜାଗରଣ ବୋଲି କହିଲେ ଆମେ ବୁଝୁ। ଏହା ବିଖଣ୍ଡିତ ଓଡ଼ିଶାକୁ ଏକତ୍ରିତ କରିବା ଏବଂ ଓଡ଼ିଆ ଭାଷାର ଅସ୍ତିତ୍ୱ ରକ୍ଷା କରିବା ପାଇଁ ଏକ ବୌଦ୍ଧିକ ଆନ୍ଦୋଳନ ଥିଲା। ଏଇଟା କ'ଣ ନା ଯେଉଁ ଖଣ୍ଡ ବିଖଣ୍ଡିତ ହୋଇ ଓଡ଼ିଶା ଥିଲା, ତାକୁ ଏକତ୍ର କରିବାରେ ସାହାଯ୍ୟ କରିଥିଲା ଆଉ ଓଡ଼ିଆ ଭାଷାର ଅସ୍ତିତ୍ୱ ଯେଉଁଟା ରହିଥିଲା, ଅସ୍ତିତ୍ୱକୁ ରକ୍ଷା କରିବା ପାଇଁ ଏଇଟା ଗୋଟେ ବୌଦ୍ଧିକ ଆନ୍ଦୋଳନ ଥିଲା। ବୁଝିଲା? ନେକ୍ସଟ ଦେଖିବା ତାର କାରଣ ସବୁ କ'ଣ ରହିଛି। ହେଲା, ଫାର୍ଷ୍ଟ ଆସିଲା ଭାଷା ସଙ୍କଟ। ଭାଷା ସଙ୍କଟ କ'ଣ ନା ପଡ଼ୋଶୀ ଅଞ୍ଚଳର ପ୍ରଭାବ ଯୋଗୁଁ ଓଡ଼ିଆ ସ୍କୁଲ ଓ ଅଦାଲତରୁ ଓଡ଼ିଆ ଭାଷା ଉଚ୍ଛେଦ କରି ବଙ୍ଗଳା ଓ ହିନ୍ଦୀ ଭାଷା ପ୍ରଚଳନ ପାଇଁ ଚେଷ୍ଟା କରାଯାଇଥିଲା, ଯାହା ଓଡ଼ିଆଙ୍କୁ ଏକଜୁଟ କରିଥିଲା। ଭାଷା ସଙ୍କଟ କ'ଣ ନା ପଡ଼ୋଶୀ ଅଞ୍ଚଳ ଯେଉଁ ରହିଲା, ତାର ପଡ଼ୋଶୀ ଅଞ୍ଚଳର ପ୍ରଭାବ ଯୋଗୁଁ କ'ଣ ହେଉଥିଲା ନା ଓଡ଼ିଆ ସ୍କୁଲ ଆଉ ଅଦାଲତରୁ କ'ଣ ହେଉଥିଲା ନା ଓଡ଼ିଆ ଭାଷା ଉଚ୍ଛେଦ କରାଯାଉଥିଲା। ମାନେ ଓଡ଼ିଆ ଭାଷା କାଟିକି ସେଥିରେ କ'ଣ ନା ମାନେ ବଙ୍ଗଳା ଆଉ ହିନ୍ଦୀ ଭାଷା ପ୍ରଚଳନ ପାଇଁ ଚେଷ୍ଟା କରାଯାଉଥିଲା, ଯାହାଫଳରେ ଓଡ଼ିଆଙ୍କୁ କ'ଣ ହେଇଥିଲା ନା ଓଡ଼ିଆ ସେତେବେଳେ କ'ଣ ହେଇଥିଲେ ନା ଏକଜୁଟ ହେଇଥିଲେ। ହେଲା, ଭାଷା ସଙ୍କଟ ଫଳରେ ଓଡ଼ିଆମାନେ ଏକଜୁଟ ହେଇଥିଲେ। ଦେନ୍ ଆସିଲା ପାଶ୍ଚାତ୍ୟ ଶିକ୍ଷା। ପାଶ୍ଚାତ୍ୟ ଶିକ୍ଷା କ'ଣ ନା ରେଭେନ୍ସା କଲେଜ ଭଳି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହେବା ଫଳରେ ଏକ ନୂତନ ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀ ସୃଷ୍ଟି ହେଲା। ହେଲା, ରେଭେନ୍ସା କଲେଜ ଯେତେବେଳେ ମାନେ ପ୍ରତିଷ୍ଠା ହେଲା ଶିକ୍ଷାନୁଷ୍ଠାନଟା, ତାହା ଫଳରେ କ'ଣ ହେଲା ନା ଗୋଟିଏ ନୂତନ ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀ ହେଲା, ନୂତନ ଗୋଟେ ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀ ସୃଷ୍ଟି ହେଲା, ଯେଉଁମାନେ ଆଧୁନିକ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ହେଲା, ଆଧୁନିକ ଶିକ୍ଷିତ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ରହିଲେ, ସେମାନେ କ'ଣ କରିଥିଲେ ନା ଆଧୁନିକ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ଦେନ୍ ଆସିଲା ନଅଙ୍କ ଦୁର୍ଭିକ୍ଷ 1866। ଏହି ଭୟଙ୍କର ଦୁର୍ଭିକ୍ଷ ଓଡ଼ିଶାର ଅର୍ଥନୈତିକ ଦୁର୍ବଳତା ଏବଂ ପ୍ରଶାସନିକ ଅବହେଳାକୁ ପଦାରେ ପକାଇ ଦେଇଥିଲା। ହେଲା, ଯେଉଁ ନଅଙ୍କ ଦୁର୍ଭିକ୍ଷ ଯେଉଁ ପଡ଼ିଥିଲା, ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାର ଅର୍ଥନୈତିକ ଦୁର୍ବଳତା ଏବଂ ପ୍ରଶାସନିକ ଅବହେଳାକୁ ପଦାରେ ପକାଇ ଦେଇଥିଲା, ଯାହା ଓଡ଼ିଆଙ୍କ ମଧ୍ୟରେ ସ୍ୱାଭିମାନ ଜାଗ୍ରତ କରିଥିଲା। ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା ନା 1866 ମସିହାରେ। ଏଇଟା ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ଆସିପାରେ। ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା ନା 1866 ମସିହାରେ। ଏହା କ'ଣ ଥିଲା ନା ଓଡ଼ିଶାର ଆର୍ଥିକ ଦୁର୍ବଳତା ଯେଉଁ ରହିଛି ଆଉ ପ୍ରଶାସନର ଯେଉଁ ଅବହେଳା ରହିଥିଲା, ତାକୁ କ'ଣ ହେଲା ନା ପଦାରେ ପକାଇଲା ବା ସମସ୍ତଙ୍କୁ ଜଣେଇଲା, ଯାହାକି ଓଡ଼ିଆଙ୍କ ମଧ୍ୟରେ ସ୍ୱାଭିମାନ ଜାଗ୍ରତ କରିଥିଲା। ବୁଝିହେଲା? ଦେନ୍ ଆସିଲା ଛାପାଖାନା ଓ ସମ୍ବାଦପତ୍ର। ଉତ୍କଳ ଦୀପିକା ପରି ସମ୍ବାଦପତ୍ର ଗୁଡ଼ିକ ଲୋକଙ୍କ ସମସ୍ୟା ଓ ଜାତୀୟତାବାଦୀ ଭାବନାକୁ ପ୍ରସାର କରିବା ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ହେଲା, ଉତ୍କଳ ଦୀପିକା ପରି ଯେଉଁ ସମ୍ବାଦପତ୍ର ଗୁଡ଼ିକ ରହିଲା, ସେମାନେ କ'ଣ ହେଲା ନା ଲୋକଙ୍କ ସମସ୍ୟା ବୁଝିବା, ଜାତୀୟତାବାଦୀ ଭାବନାକୁ କ'ଣ କଲେ ନା ପ୍ରସାର କଲେ। ଲୋକଙ୍କ ସମସ୍ୟା ପ୍ରଶାସନକୁ ଜଣାଇବା ପାଇଁ ସେଟା ଗୋଟେ ଭଲ ମାଧ୍ୟମ ଥିଲା। ଜାତୀୟତାବାଦୀ ଭାବନାକୁ ପ୍ରସାର କରିବାରେ ଏଟା ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଦେନ୍ ଆସିଲା ସାହିତ୍ୟିକ ଯୋଗଦାନ। ସାହିତ୍ୟିକ ଯୋଗଦାନ କ'ଣ ନା ଫକୀରମୋହନ ସେନାପତି ଓ ରାଧାନାଥ ରାୟଙ୍କ ଭଳି ବ୍ୟକ୍ତିତ୍ୱମାନେ ଓଡ଼ିଆ ସାହିତ୍ୟକୁ ଆଧୁନିକ ରୂପ ଦେଇ ଜନମାନସରେ ଜାତିପ୍ରେମ ଭରିଥିଲେ। ଫକୀରମୋହନ ସେନାପତି ଆଉ କିଏ ନା ରାଧାନାଥ ରାୟ, ସେ ଯେଉଁ ବ୍ୟକ୍ତିତ୍ୱ ତାଙ୍କର ଥିଲା, ସେ କ'ଣ କରିଥିଲେ ନା ଓଡ଼ିଆ ସାହିତ୍ୟକୁ ଆଧୁନିକ ରୂପ ଦେଇ ଜନ ମାନସରେ ବା ଜନସମାଜରେ ଜାତିପ୍ରେମକୁ ଭରି ଦେଇଥିଲେ। ବୁଝିଲା? ଦେନ୍ ଆସିଲା କ'ଣ ନା ପରିଣତି, ହେଲା, କନସିକ୍ୱେନ୍ସ ବା ଇମ୍ପାକ୍ଟ। ଓଡ଼ିଆ ଭାଷାର ସୁରକ୍ଷା। ବହୁ ସଂଘର୍ଷ ପରେ ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ସ୍ୱୀକୃତି ମିଳିଲା। ହେଲା, ବହୁ ସଂଘର୍ଷ ପରେ, ବହୁତ ଆନ୍ଦୋଳନ ପରେ ଓଡ଼ିଆ ଭାଷାକୁ ଗୋଟେ କ'ଣ ସରକାରୀ ସ୍ତରରେ ସ୍ୱୀକୃତି ମିଳିଲା ଏବଂ ଶିକ୍ଷାଦାନର ମାଧ୍ୟମ ଭାବେ ଏହା ବଳବତ୍ତର ରହିଲା ଏବଂ ଓଡ଼ିଆ ଭାଷାରେ ଶିକ୍ଷାଦାନ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ଦେନ୍ ଆସିଲା ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା। ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କ'ଣ ନା 1903 ମସିହାରେ ମଧୁସୂଦନ ଦାସଙ୍କ ନେତୃତ୍ୱରେ 1903 ମସିହାରେ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠିତ ହୋଇ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ପଥ ପ୍ରଶସ୍ତ କରିଥିଲା। ହେଲା, ଉତ୍କଳ ସମ୍ମିଳନୀ କେବେ ନା 1903 ମସିହାରେ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ହେଲା, ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା ନା 1903 ମସିହାରେ। ମନେ ରଖିବ ଏଇଟା। ଗଠିତ ହେବା ପରେ, ଗଠିତ ହୋଇ କ'ଣ ହେଲା ନା ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଲା, ଗୋଟେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ପଥ ଦେଖାଇଥିଲା ବା ପଥ ପ୍ରଶସ୍ତ କରିଥିଲା। ଦେନ୍ ଆସିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଏହି ଜାଗରଣର, ଏ ଯେଉଁ ଜାଗରଣ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଏହି ଜାଗରଣର ଚୂଡ଼ାନ୍ତ ପରିଣତି ସ୍ୱରୂପ 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ଭାରତର ପ୍ରଥମ ସ୍ୱତନ୍ତ୍ର ପ୍ରଦେଶ ଭାବେ ଓଡ଼ିଶା ଜନ୍ମ ନେଲା। ହେଲା, ଜାଗରଣର ଚୂଡ଼ାନ୍ତ ପରିଣତି କ'ଣ ଥିଲା ନା 1936 ମସିହା, ଏଇଟା ମନେ ରଖିବ ଏ ଡେଟ୍, 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ଭାରତର ପ୍ରଥମ ସ୍ୱତନ୍ତ୍ର ପ୍ରଦେଶ ଭାବେ ଓଡ଼ିଶା ଜନ୍ମ ନେଲା। ହେଲା, ପ୍ରଥମ ସ୍ୱତନ୍ତ୍ର ପ୍ରଦେଶ ଭାବେ କିଏ ଜନ୍ମ ନେଲା ନା ଏ ଯେଉଁ ଓଡ଼ିଶା। ଦେନ୍ ଆସିଲା ସାମାଜିକ ସଂସ୍କାର। ସାମାଜିକ ସଂସ୍କାର, ସମାଜରେ ଥିବା କୁସଂସ୍କାର ଦୂର ହେବା ସହ ନାରୀ ଶିକ୍ଷା ଏବଂ ସାମାଜିକ ସମାନତା ଉପରେ ଗୁରୁତ୍ୱ ଦିଆଗଲା। ସମାଜରେ ଯାହା ସବୁ କୁସଂସ୍କାର ସବୁ ଚାଲିଥିଲା, ସେଗୁଡ଼ା ସବୁ ଦୂର ହେଲା, ନାରୀ ଶିକ୍ଷାକୁ ଗୁରୁତ୍ୱ ଦିଆଗଲା, ସାମାଜିକ ସମାନତା ଉପରେ ଗୁରୁତ୍ୱ ଦିଆଗଲା। ବୁଝିଲା? ଏଇଟା ଥିଲା ଗୋଟେ selected long question with answer. Next selected long question answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଓକେ, ଯେଉଁମାନେ ବି ଆଗରୁ selected long question with answer video ଦେଖିନ, ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଆଉ ମୋତେ କମେଣ୍ଟରେ ଜଣାଇବ ତୁମର କେଉଁ କ୍ୱେଶ୍ଚିନ୍ର ଆନ୍ସର୍ ଦରକାର। ଓକେ,